ଏପଟେ ଓଡ଼ିଶା କ୍ରିକେଟ ପାଇଁ ଖୁସି ଖବର। ଶୁଭ୍ରାଂଶୁ ସେନାପତିଙ୍କ ପରେ ପୁଣି ଦୁଇ ଜଣ ଓଡ଼ିଆ କ୍ରିକେଟର ଆଇପିଏଲ ନିଲାମୀ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଆଇପିଏଲ ନିଲାମୀରେ ସ୍ଥାନ ପାଇଥିବା ଏହି ଦୁଇ ନୂଆ ମୁହଁ ହେଲେ ରାଜେଶ ମହାନ୍ତି ଏବଂ ମୁସ୍ତାକ ବେଗ୍। ଆଇପିଏଲ 2023 ନିଲାମୀରେ ଏହି ଦୁଇ ଜଣଙ୍କ ନାଁ ଥିବା ଆଇପିଏଲ ମିଡିଆ ରିଲିଜ୍ରେ ସୂଚନା ମିଳିଛି। ଗତ ମୁସ୍ତାକ ଅଲି ଟ୍ରଫିରେ ଭଲ ପ୍ରଦର୍ଶନ ଆଧାରରେ ଓସିଏ ଉଭୟଙ୍କ ନାଁ ଆଇପିଏଲ ନିଲାମୀ ପାଇଁ ସୁପାରିଶ କରିଥିଲା। ପୂର୍ବରୁ ଓଡ଼ିଶା ଟିମ୍ର ଅଧିନାୟକ ଶୁଭ୍ରାଂଶୁ ସେନାପତିଙ୍କୁ ରିଟେନ୍ କରିଛି ଚେନ୍ନାଇ ସୁପର କିଙ୍ଗସ୍। 2023 ଆଇପିଏଲ୍ ପାଇଁ ମୋଟ 405 ଜଣ ଖେଳାଳିଙ୍କ ନିଲାମୀ ତାଲିକାଭୁକ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 237 ଭାରତୀୟ, 132 ଜଣ ବିଦେଶୀ ଖେଳାଳି। ଆସନ୍ତା 23 ତାରିଖରେ କୋଚିରେ ଏହି ନିଲାମୀ ପ୍ରକ୍ରିୟା ଅନୁଷ୍ଠିତ ହେବ। ଏହି ନିଲାମୀରେ 10ଟି ଟିମ୍ ପାଇଁ ଖେଳାଳି ନିଲାମ ହେବେ।